ଯେଉଁ ଘରଟା ଦାଣ୍ଡ ପଥର ଉପରେ ପଡୁଥିଲା, ସେ ଏବେ ଛାତ ଉପରେ। ତାକୁ ଆଉ କଣ ଫେରେଇ ଆଣି ହବ ମା? ତା ଛଡା ସିନ୍ଦୁର ତ ତତେ ପର କରିଦେଇଛି, ତତେ ଚାହିଁଲେ ମଧ୍ୟ ମୁଁ ଆଉ ରଖି ପାରିବିନି। ତମକୁ ଆଉ କଣ କହିବି ନିର୍ମାଲ୍ୟ ବାବୁ, ତମେ ତ ନିର୍ମାଲ୍ୟ।
ମାଷ୍ଟର।
ଗଲା କଥା ତ ଜାଣିଛି।
ତମେ ଯେତେବେଳେ ଘୁଷି କହିଦିଏ, ସେ ଆକ୍ଟିଂ କରିପାରିନଥାନ୍ତା।
ଏବେଠୁ ନିର୍ମାଲ୍ୟ ନାଁର ଟେକ ରଖିବ।
ଘୁଷି କହିଦେଇଥାନ୍ତା ନେଇକି।
ଆସୁଛି ତୁଳସୀ।
ଆକ୍ଟିଂ କରିପାରିନି।
ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଲୋଭ ଥିଲା ନା? ଗଲାବେଳେ ଘର ଅଗଣାରେ ବସି ଖାଇ ନେଇଯିବୁ।
ତୁଳସୀ,
ଏ ମା, କେତେବେଳୁ ଆସିଲୁଣି? ବାଟରେ କଣ ଖାଇଥିବୁ କି ନାହିଁ? ଚାଲିଲୁ, ଆଗ କଣ ଦିଟା ଖାଇଦଉ, ତାପରେ ବସି ଆମେ କଥା ହବା।
ଠିଆ ହୁଅ ଦେବୀ। ସେ ଯଦି ଘର ଭିତରକୁ ଯାଏ, ତାହେଲେ ତମକୁ ମୁଁ ବାହାର ରାସ୍ତା ଦେଖେଇଦେବି।
ହଷ୍ଟେଲ ତ ଭଲ।
ତମେ ଏମିତି କଣ କହୁଛ ଯେ? ସିଏ ପରା ତୁମ ତୁଳସୀ।
ମରି ଯାଇଛି, ମୋ ତୁଳସୀ ମରି ଯାଇଛି। ତାକୁ ଏଇ କାନ୍ଧରେ ବୋହି ମୁଁ ଆମ ଗାଁ ଭସାଣିରେ ପୋଡ଼ି ଦେଇଛି।
ଚୁପ୍ କର, ଏ ଚୁପ୍ କର ତମେ। ଯାହାକୁ ଦିନେ ତମେ କୋଳରେ ବସଉଥିଲ, ଆଜି ତମେ ତାକୁ ମାରିଦେବା କଥା କହିପାରୁଛ କେମିତି?
ସେଦିନ ମୋ ତୁଳସୀକୁ ମୋ କୋଳରେ ଧରୁଥିଲି, ହେଲେ ଆଜି ଏଇଟା ଗୋଟେ ବିଛୁଆତି।
ଥାଉ, ମୋ ତୁଳସୀ କଣ ଟିକେ ଭୁଲ କରିଦେଇଛି ବୋଲି ସେଠି ବିଛୁଆତି ହେଇଗଲା। ଏ ମା, ମୁହଁଟା ଶୁଖି କଳା କାଠ ପଡିଗଲାଣି, କଣ ଖାଇଥିବନି? ଆଗ ଚାଲ, କଣ ଟିକେ ଖାଇଦେବ, ତାପରେ ବସି ଆମେ କଥା।
ଆନ୍ଦେ।
ନେଇଯାଅ ଦେବୀ, ଝିଅକୁ ଘର କୋଳକୁ ନେଇଯାଅ।
ମାଷ୍ଟର।
ପିଲାଦିନେ ଯେମିତି କୋଳରେ ବସେଇ ଖୁଆଇ ଦଉଥିଲ, ସେମିତି ତଣ୍ଟି ଯାଏ ଖୁଆଇ ଦିଅ।
ଖାଇନି, ଖାଇବାକୁ ଦିଅ ଏ। ମଶା ଟିକେ ଦିଅ।
ଆଉ କିଛି ହଉ କି ନ ହଉ, ଝିଅର ପେଟ ପୁରିଗଲା ପରେ ଆଉ କିଛି କର କି ନ କର, ଗୋଟିଏ କାମ କରିବ, ତମ ହାତରୁ ଶଙ୍ଖା ଖୋଲି ଦବ।
ଲମ୍ବୋଦର ଆମ ବୋଉଟା କିଛି କହୁନ। ଏଇଆ କହୁଛି। କଥା।
ମରିଯାଇଛି। ଯୋଉଦିନ ମୋ ଛାତି ଉପରେ ଗୋଡ଼ ରଖିଥିଲ।
ତମ ପୁଅ ଯେତେବେଳେ ଡାକ୍ତର ହବା ପାଇଁ ସ୍ୱପ୍ନ ଦେଖୁଥିଲା, ସେତେବେଳେ କୋଉଠି ଥିଲ ତମେ? କୋଉଠି ଥିଲ ତମେ ବାପା ଭଳିଆ? ତମ ସ୍ୱପ୍ନକୁ ସାକାର କରି ତମ ପୁଅକୁ ଡାକ୍ତର କରିସାରିଲା ପରେ ତମେ ଆଜି ତାକୁ ଅସତୀ ବୋଲି କହୁଛ।
ହଁ, ମୁଁ ତାକୁ ଅସତୀ କହୁଛି, ଅସତୀ।
ତମେ ତାକୁ ଅସତୀ ସଜେଇ ଦେଇଛ ଈଶ୍ୱର ମହାପାତ୍ର। ମୋ ତୁଳସୀ ଯଦି ଆଜି କିଛି ଟିକେ ଭୁଲ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ। କିଏ କହିଥିଲା ଏତେ ବଡ ସ୍ୱପ୍ନ ଦେଖିବା ପାଇଁ? ତମ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମୋ ଝିଅଟା ବଳି ପଡ଼ିଗଲା ପରେ ତମେ ତାକୁ ଅସତୀ କହି ଘରୁ ବାହାର କରିଦଉଛ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ମୋ ପିଲା ତିନିଟା କାନ୍ଥ ତଳେ ଚାପି ହେଇଯିବେ, ସେଥିପାଇଁ ପରା ସେମାନଙ୍କୁ ତମେ ତଣ୍ଟି ଭିତରେ ରଖିଥିଲ। ଆଜି ତମେ ତାକୁ ଏମିତି କଥା କହୁଛ। ହେ ଖୁଡ଼ି, ଦାଦାକୁ କିଛି କହନା। କାହିଁକି କହିବିନି? ସେ କାହିଁକି ତମ ଉପରେ ହାତ ଉଠେଇଲା? ତୁ ଟିକେ ଚୁପ୍ ହେଇଗଲୁ। ଜମା କାନ୍ଦନା, ଜମା କାନ୍ଦନା। ଖୁଡ଼ିଲୋ, ଏ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆଜି ମୋ ଦାଦାଙ୍କ ହାତରୁ ମତେ ମାଡ଼ ଖାଇବାକୁ ପଡ଼ିଲା। ମୋ ଦାଦା ଈଶ୍ୱର ମହାପାତ୍ର ପିଲାଦିନେ ମତେ କୋଳରେ ଧରି ଧନଲୋ ମାଲୋ କହି ସେ ମତେ ଖୁଆଇ ଦେଇଛନ୍ତି। ସେତେବେଳେ ମୁଁ ତାଙ୍କୁ ଦାଦା ବୋଲି ଡାକୁଥିଲି, ହେଲେ ଆଜି ତାଙ୍କ ହାତରୁ ମାଡ଼ ଖାଇସାରିବା ପରେ ମତେ ତାଙ୍କୁ ଦାଦା ଡାକିବାକୁ ଇଚ୍ଛା ହଉନି, ମତେ ତ ତାଙ୍କୁ ବାପା ଡାକିବାକୁ ଇଚ୍ଛା ହଉଛି। କୁହ ଈଶ୍ୱର ମହାପାତ୍ର, ତମେ ମୋ ବାପା ହେଲନି କାହିଁକି? ଏ ତମେ ମୋ ବାପା ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, ତମ ହାତରୁ ମାଡ଼ ଖାଇବାକୁ ପଡ଼ିଥାନ୍ତା। ଆଉ ସବୁଦିନ ମୁଁ ତମକୁ ବାପା ବୋଲି ଡାକିଥାନ୍ତି।
ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରହୀନ ବୋହୂରୁ ମୋ ବାପା ଡାକ ଶୁଣିବାକୁ ଘୃଣା କରେ। ପଳେଇଯା, ଏ ପଳେଇଯା ମୋ ସାଙ୍ଗରୁ, ବହୁତ ଦୂରକୁ ଚାଲିଯା, ଚାଲିଯା।
ଚାଲିଯିବି ଦାଦା, ସବୁଦିନ ପାଇଁ ଘର ଛାଡି ଚାଲିଯିବି, ଏତେ ଦୂରକୁ ଚାଲିଯିବି ଯେ ଯେତେ ଖୋଜିଲେ ବି ତମେ ମତେ କେବେ ବି ପାଇବନି। ତମରି କହିବା ଅନୁସାରେ ମୋ ଜୀବନକୁ ମୂଳରୁ ଆରମ୍ଭ କରିବି, ମୋ ଜୀବନକୁ ଖୋଜିବାକୁ ଚେଷ୍ଟା କରିବି। ଚାଲିଯିବି, ବହୁ ଦୂରକୁ ଚାଲିଯିବି। ହେଲେ ଦାଦା, ଯିବା ଆଗରୁ ତମକୁ ମୁଁ ଗୋଟିଏ କଥା କହିବି। ମୋ ଖୁଡ଼ି ଆଖିରେ କେବେ ବି ଲୁହ ଦବନି। ସେ ପର ପିଲା ପାଇଁ ନିଜେ ବନ୍ଧା ହେଇଯାଇଛି, ତାକୁ ତମେ ଯଦି କିଛି କହିବ ନା, ମୁଁ ଯୋଉଠି ଥିଲେ ବି ମୋ ଆଖିରୁ ଲୁହ ଝରିବ। ଯାଉଛି ଦାଦା। ହଁ, ତମେ ମତେ କେତେବେଳେ ମା ବୋଲି କହୁଥିଲ, ଆଉ ମୁଁ ତମକୁ ପୁଅ ବୋଲି କହୁଥିଲି। ହେଲେ ଗଲାବେଳେ ଆଜି କହୁଛି, ଏ ଅସତୀ ତୁଳସୀ ତମ ଜୀବନକୁ ଆସିବାର ନଥିଲା କି ତମକୁ ଦାଦା ବୋଲି ଡାକିବାର ନଥିଲା।